ବୟସ ମାତ୍ର 10, ହେଲେ ନିଜ ପ୍ରତିଭା ଲାଗି ସେ ଆଜି ଜାତୀୟ ସ୍ତରରେ ଚର୍ଚ୍ଚିତ। ଏଭଳି ଜଣେ ଚର୍ଚ୍ଚିତ କୁନି ନୃତ୍ୟଶିଳ୍ପୀ ହେଲେ କଟକ ବାଦାମବାଡ଼ି ୟୁପି ସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ର ଲିକୁନ ନାୟକ। ଗତ ଶିଶୁ ଦିବସରେ ମଞ୍ଚ ଉପରେ ଏଭଳି ନୃତ୍ୟ ପରିବେଷଣ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ଏଭଳିକି ତାଙ୍କ ନୃତ୍ୟକୁ ଦେଖି ଉତ୍ସାହଜନକ କମେଣ୍ଟ ଦେଇଛନ୍ତି ବଲିଉଡ ଷ୍ଟାର ହ୍ରିତିକ ରୋଶନ।
କେତେ ନିଖୁଣ ଡ୍ୟାନ୍ସ ପରଫର୍ମ କରୁଛନ୍ତି ଏ କୁନି ପ୍ରତିଭା ଜଣକ। ବୟସ ଏବେ ମାତ୍ର 10 ବର୍ଷ, ହେଲେ ଆଖିରେ ଆଖିଏ ସ୍ୱପ୍ନ। ସେ ନିଶ୍ଚୟ ତାଙ୍କ ଜୀବନରେ ସଫଳ ହେବେ, ଏ ପ୍ରକାରର ଦୃଢ଼ ବିଶ୍ୱାସ ମଧ୍ୟ ତାଙ୍କ ଭିତରେ ରହିଛି। କଟକ ବାଦାମବାଡ଼ି ନ୍ୟୁ LIC colony UP ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ହେଉଛନ୍ତି ଏ କୁନି ପ୍ରତିଭା ଜଣକ। ନାଁ ତାଙ୍କର ଲିକୁନ ନାୟକ। ଗତ ଶିଶୁ ଦିବସ ଉତ୍ସବରେ ଲିକୁନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତାଙ୍କର ଏ ପରଫର୍ମାନ୍ସ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସାଉଁଟୁଛି। ଏପରିକି ବଲିଉଡର ଷ୍ଟାର ହ୍ରିତିକ ରୋଶନ ମଧ୍ୟ ଲିକୁନଙ୍କ ନୃତ୍ୟରେ ପ୍ରଭାବିତ ହୋଇଛନ୍ତି।
ନା, କଷ୍ଟ କ'ଣ? କଷ୍ଟ ହେଲେ କରିବାକୁ ପଡ଼ିବ।
କାହିଁକି?
କଷ୍ଟ ନ କଲେ ବଡ଼ ହେଲେ କେମିତି ବଡ଼ ଲୋକ ହେବି?
ହଁ, କ'ଣ ହବ ବଡ଼ ହେଲେ?
ବଡ଼ ହେଲେ ତ ମୋ ମାମା କହୁଛନ୍ତି ଭଲ ପାଠ ପଢ଼, ରେଲୱେ ଚାକିରି କର, ନହେଲେ ବିଜନେସ୍ କରିବି।
ଆଉ ନାଚ?
ନାଚ ବି କରିବି।
ପାଠ ପଢ଼ା ଆପଣ ସେ ଭଲ ପାଠ ପଢ଼ୁଛି, ତା ସାଥିରେ ଭଲ ନାଚ ବି କରୁଛି।
କ'ଣ କରିବ?
ସିଏ ନିଜେ ତ କହନ୍ତି ମୁଁ ଗୋଟେ କୋରିଓଗ୍ରାଫର ହେବି, ତେଣୁ ଯାହା ଭଗବାନଙ୍କ ଇଚ୍ଛା। ତେଣୁ ଏହା ଗୋଟେ ସ୍କୁଲ ପାଇଁ ଗୋଟେ ଗର୍ବ। ତେଣୁ ଆମେ ତାକୁ ଜାଣିନଥିଲୁ। 14 ତାରିଖରେ ଯେଉଁ ପ୍ରୋଗ୍ରାମଟା ଆମର ହେଲା ଶିଶୁ ଦିବସ, ସେଇ ଶିଶୁ ଦିବସ ଯେଉଁ ନାଚିଲା, ତେଣୁ ତା ଭିଡ଼ିଓଟାକୁ ଜଣେ କିଏ ତା ଆଇଡ଼ିରେ ପକେଇଲା, ଆମ ବିଇଡ଼ି ପିଲା ଯେଉଁ ଆସନ୍ତି ପାଠ ପଢ଼ିବା ପାଇଁ, ତେଣୁ ଯାହାଫଳରେ ସେ ଭାଇରାଲ୍ ହେଇଗଲା। ତେଣୁ ସେଥିପାଇଁ ଆମେ ସବୁ ବହୁତ ସ୍କୁଲ ବି ମଧ୍ୟ ଗୌରବାନ୍ୱିତ ତା ପାଇଁ।
ଗଞ୍ଜାମ ଜିଲ୍ଲାର ମୂଳ ବାସିନ୍ଦା ହେଲେ ଲିକୁନଙ୍କର ପରିବାର। ଗତ କେଇ ମାସ ହେବ ସେମାନେ ସପରିବାର ବାଦାମବାଡ଼ି ଶଙ୍କରପୁର ଅଞ୍ଚଳରେ ରହିଆସୁଛନ୍ତି। ସାହି ଭିତରେ ଜଣେ ଡ୍ୟାନ୍ସ ଟିଚରଙ୍କଠାରୁ ପ୍ରଶିକ୍ଷଣ ନେଉଛନ୍ତି। ବାପା ତାଙ୍କର ଜଣେ ଗାଡ଼ି ଚାଳକ, କିନ୍ତୁ ସେ ନିଜ ଜୀବନ ଯାତ୍ରାକୁ ଖୁବ୍ ପ୍ରଶସ୍ତ କରିବାକୁ ଚାହାନ୍ତି। ଭଲ ପଢ଼ିବା ସହିତ ଆଗକୁ ଜଣେ ସଫଳ କୋରିଓଗ୍ରାଫର କିମ୍ବା ଡ୍ୟାନ୍ସର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ଶଙ୍କରପୁର ଢିଅ ସାହିରେ ପ୍ରାକ୍ଟିସ୍ କରୁଛି ଆଉ ଡ୍ୟାନ୍ସ କରେ। ସପ୍ତାହକୁ ଘଣ୍ଟାଏ ପ୍ରାକ୍ଟିସ୍ କରେ।
ତାପରେ?
ଆଉ ସବୁଦିନ ତ ପାଠ ପଢ଼େ, 6ଟାରୁ 9ଟା ଯାଏଁ, 9ଟାରୁ 10ଟା ଯାଏଁ ପ୍ରାକ୍ଟିସ୍ କରେ, ଡ୍ୟାନ୍ସ ପ୍ରାକ୍ଟିସ୍।
କ'ଣ କରିବ ଆଗକୁ?
ଆଗକୁ ଯାହା ବି ହେଇପାରିବି।
ହାଁ?
ଆଗକୁ ଯାହା ବି ହେଇପାରିବି।
ହେଇପାରିବ?
ହଁ।
ସାହସ ଅଛି?
ସେ ବହୁତ ଭଲ ପଢ଼େ ଆଉ ସାର୍ ଯେଉଁ କୋଶ୍ଚିନ୍ ବି ପଚାରୁଛନ୍ତି ସେ ଭଲ ଆନ୍ସର୍ ଦିଏ। ଆଉ ସିଏ ଆଗରୁ ସାଇସମ୍ ଡ୍ୟାନ୍ସରେ ସେଭେନରେ ଶିଖୁଥିଲା, ତାପରେ ସେ ସେଠୁ ଛାଡ଼ିକି ଘରେ ପ୍ରାକ୍ଟିସ୍ କରେ। ତା ବାପା କୁହନ୍ତି ସେ ବହୁତ ଭଲ ଡ୍ୟାନ୍ସ କରେ। ଆଉ ଯେଉଁଦିନ ଡ୍ୟାନ୍ସ କରୁଥିଲା ମୁଁ ତାଙ୍କ ବାପାଙ୍କୁ କହିଥିଲି, ସେ କହିଲେ ହଁ ମୋ ପୁଅ ଭଲ ଡ୍ୟାନ୍ସ କରେ। ଆଉ ମୁଁ ଯେତେବେଳେ ତାକୁ ପଚାରିଲି ଆମ ଟ୍ୟୁସନ୍ରେ ନାଇଁ ତୁ କ'ଣ ହେବୁ, ସେ କହିଲେ ମୁଁ ଗୋଟେ ଭଲ କୋରିଓଗ୍ରାଫର ହେବି।
କୁନି ପ୍ରତିଭା ଲିକୁନଙ୍କର ସବୁ ସ୍ୱପ୍ନ ପୂରଣ ହେଉ, ଭଲ ଡ୍ୟାନ୍ସର ସହିତ ଜଣେ ଭଲ କୋରିଓଗ୍ରାଫର ହୁଅନ୍ତୁ। କିନ୍ତୁ ତାଙ୍କ ଭଳି ଅନେକ ପ୍ରତିଭା ଏବେ ବି ରହିଯାଉଛନ୍ତି, ଯେଉଁମାନେ ବଣ ମଲ୍ଲି ପରି ଝାଉଁଳି ନଯାଆନ୍ତୁ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।